ଚିଙ୍ଗୁଡ଼ି ଆଳୁ ଝୋଳ। ଗରମା ଗରମ ଉଷୁନା ଭାତକୁ ଚିଙ୍ଗୁଡ଼ି ଆଳୁ ଝୋଳର କମ୍ବିନେସନଟା ପୁରା ଜବରଦସ୍ତ। କିଛି ବି କଲର ଲଙ୍କାଗୁଣ୍ଡ ୟୁଜ୍ ନ କରିକି ପୁରା ପରଫେକ୍ଟ କଲର ଆସିବ, ଆଉ ତାହା ପୁଣି ଘରୋଇ ମସଲାରେ। ଚାଲନ୍ତୁ, ଡେରି ନ କରିକି ଏଇ ଚିଙ୍ଗୁଡ଼ି ତରକାରୀର ରେସିପିଟିକୁ ଷ୍ଟାର୍ଟ କରିବା। ଏଇଭଳି ପରଫେକ୍ଟ କଲର ଆଣିବା ପାଇଁ ଚିଙ୍ଗୁଡ଼ି ତରକାରୀର ରେସିପିଟିକୁ ଫୁଲ୍ ଦେଖନ୍ତୁ। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ମାର୍କେଟରୁ ଭଲସେ କ୍ଲିନ୍ କରିକି ମୁଁ ଆଣିଛି। ଦେଖନ୍ତୁ, ଆପଣମାନେ ଯଦି ଘରେ କ୍ଲିନ୍ କରିବା ଶିଖିଛନ୍ତି, ତାହେଲେ ଘରେ ବି କ୍ଲିନ୍ କରିପାରିବେ। ଏଠି ମୁଁ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ କରି ନେଇ ଆସିଛି ମାର୍କେଟକୁ। ଆକୁ ଭଲସେ 2ରୁ 3 ଥର ପୁରା ୱାଶ୍ କରିନେବି। ଚିଙ୍ଗୁଡ଼ିର ସାଇଜଟା ବି ପୁରା ଜବରଦସ୍ତ ଅଛି, ପୁରା ଉଷୁନା ଭାତରେ ପୁରା ଉଡ଼ିଯିବ। ଚିଙ୍ଗୁଡ଼ିକୁ ଭଲସେ ଧୋଇ ସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ହଳଦୀ ଦେଇଦେଲି, ଆବଶ୍ୟକ ଅନୁସାରେ ଲୁଣ ଏଠି ମୁଁ ଦେଇଦେଲି। ଭଲସେ ୟାକୁ ଗୋଳେଇ ନେବି ଆଉ ମ୍ୟାରିନେଟ୍ କରିକି ଛାଡ଼ିଦେବି। ଏଠି ମୁଁ ଭଲସେ ଚିଙ୍ଗୁଡ଼ିକୁ ମିକ୍ସ କରିଦେଉଛି ଲୁଣ ହଳଦୀ ସାଙ୍ଗରେ। ଏବେ ଚିଙ୍ଗୁଡ଼ିକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଏଠି ମୁଁ ଚିଙ୍ଗୁଡ଼ି ପାଇଁ ଘରୋଇ ମସଲାଟା ପ୍ରିପେୟାର କରିବି। ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି, କିଛିଟା ରସୁଣ ନେଇଛି 7ରୁ 8ଟା, ଜିରା ହାଫ୍ ସ୍ପୁନ୍ ନେଇଛି, ଧଣିଆ ହାଫ୍ ସ୍ପୁନ୍ ନେଇଛି, ଟିକେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଚାରିଟା ନେଇଛି ଗୋଲମରିଚ। ଗୋଲମରିଚ ଦେଲେ ନା ଆର ଟେଷ୍ଟ ପୁରା ବହୁତ ହିଁ ବଢ଼ିଆ ଆସେ। ଆକୁ ପୁରା ଫାଇନଲି ପେଷ୍ଟ କରି ନେଇଛି। ତାପରେ କଢ଼େଇ ହିଟ୍ ହେଲା ପରେ କଢ଼େଇରେ 2ରୁ 3 ଚାମଚ ତେଲ ନେଇଗଲି। ତେଲଟିକୁ ଚାରିଆଡ଼େ ଭଲସେ ଖଡ଼ିକା ସାହାଯ୍ୟରେ ସ୍ପ୍ରେଡ୍ କରିଦେଉଛି, ନହେଲେ ଚିଙ୍ଗୁଡ଼ି ଯେତେବେଳେ ଆମେ ପକେଇବା ସେଇଟା ଲାଖିଯିବ। ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିଦେଲେ ଆଉ ଚିଙ୍ଗୁଡ଼ିଟି ଲାଖିବନି। ତ ତେଲଟି ଗରମ ହେଲା ପରେ ଏଠି ମୁଁ ଚିଙ୍ଗୁଡ଼ିକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଲି। ଦେଇକି ଭଲସେ ପୁରା ହାଲକା ହାଲକା ଗୋଳେଇବେ, ନହେଲେ ଚିଙ୍ଗୁଡ଼ିଟି ଭାଙ୍ଗିଯିବ। ହାଲକା ହାଲକା ଗୋଳେଇକି ଛାଡ଼ିଦେଲି ଚିଙ୍ଗୁଡ଼ିଟି ଭାଜି ହେବା ପାଇଁ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରୁ ପାଣି ବାହାରିଲାଣି। ଗ୍ୟାସର ଫ୍ଲେମ୍ଟାକୁ ମୁଁ ହାଇ କରିଦେଲି, ସୋ that ପାଣି ଗୁଡ଼ା ଶୀଘ୍ର ଶୁଖିଯିବ, ନହେଲେ ଚିଙ୍ଗୁଡ଼ିଟି ଅଧିକ ଚିପଚିପା ଟାଇପ୍ର ହେଇଯିବ। ତାପରେ ଏଠି 5 ମିନିଟ୍ ପରେ ଦେଖନ୍ତୁ, ପାଣି ଗୁଡ଼ା ପୁରା ଡ୍ରାଏ ହେଇଗଲା, ଶୁଖିଗଲା। ଏଠି ଚିଙ୍ଗୁଡ଼ିକୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା କରି ଭାଜି ନେବି। ଏଠି ମୁଁ ବହୁତ କମ୍ ତେଲରେ ଚିଙ୍ଗୁଡ଼ିକି ଭାଜୁଛି। ଆପଣମାନେ ଚାହିଁଲେ ଆପଣଙ୍କର ଅଧିକ ତେଲ ମଧ୍ୟ ଦେଇପାରିବେ। ମୋତେ ଟିକେ କମ୍ ତେଲ ମସଲାରେ ବନେଇବାର ଅଛି ଆଉ ହେଲ୍ଦି ଭର୍ସନ୍ ବି ତ ବନେଇବାର ଅଛି ନା, ସେଥିପାଇଁ ମୁଁ ଏଠି କମ୍ ତେଲ ଦେଇକି ପୁରା ହାଲକା ହାଲକା ଗୋଳେଇ ହେଉଛି ମଝିରେ ମଝିରେ, ନହେଲେ ତଳଟା ଲାଗିଯିବ ଆଉ ପୋଡ଼ିଯିବ। ଦେଖନ୍ତୁ, ମଝିରେ ମଝିରେ ମୁଁ କେମିତି ଏଠି ଗୋଳେଇ ଦେଉଛି। ଏଠି ମୋର ଚିଙ୍ଗୁଡ଼ି ଭଜାଟି ରେଡ଼ି ହେଇଗଲା। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଚିଙ୍ଗୁଡ଼ିକୁ ସବୁ କାଢ଼ି ସାରିଲା ପରେ ମୁଁ ଏ କଢ଼େଇଟାକୁ ଏଗେନ୍ ଧୋଇ ନେବି, କାରଣ ଧୋଇକି କଲେ ନା ଭଲ ଆସିବ, ନହେଲେ ତରକାରୀର ଯେଉଁ ମସଲାଟି ନା ଲାଗିଯିବ। କଢ଼େଇକୁ ଏଗେନ୍ ଧୋଇ ସାରିଲା ପରେ ଆଉ 2ରୁ 3 ଚାମଚ ତେଲ ନେଇଗଲି। ଆଉ ଇମିଡ଼ିଏଟ୍ ଯଦି ଫଟାଫଟ କମ୍ ସମୟ ମଧ୍ୟରେ ଆପଣ ବନେଇବାକୁ ଚାହୁଁଥିବେ ନା, ଏଇ ପ୍ରୋସେସରେ ତ ସିଓର ବନାନ୍ତୁ। ତାପରେ ତେଲ ଗରମ ହେଲା ପରେ ମୁଁ ସେଥିରେ ଆଳୁ ପକେଇଦେଲି। ଆଳୁଟି ଅଧା ଭାଜି ହେଇଗଲା ପରେ ସେଥିରେ ଫୁଟଣ ପକେଇଦେଲି, ହଳଦୀ ପକେଇଦେଲି, ଲୁଣ ଆବଶ୍ୟକ ଅନୁସାରେ ପକେଇଦେଲି। ଏକାଥରେ ତାକୁ ଭଲସେ ପୁରା ଗୋଳେଇ ନେବି। ଆଉ ଏଥିପାଇଁ ମୁଁ କହୁଛି ଏଇଟା ଇମିଡ଼ିଏଟ୍ ବନିବ, କାହିଁକି ନା ଆଳୁଟା ଆମେ ଫାଷ୍ଟ ଦେଇଦେଲେ ଆଳୁଟି ମାନେ ଭାଜି ହେଇକି ଅଧା ସିଝିବ ଆଉ ମସଲା ସାହାଯ୍ୟରେ ବି ଅଧା ସିଝିବ। ପାଣି ଦେଇ ସାରିଲା ପରେ ଆଉ 5 ମିନିଟରେ ଅଧା ସିଝିଯିବ ଆଉ ଫଟାଫଟ ବି ମଧ୍ୟ ବନିଯିବ। ଆଳୁକୁ ଏପଟ ସେପଟ କରି ଲଉଟେଇକି ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ଆଳୁଟି ମୋର ତେଲରେ ପୁରା ଭଲସେ ଭାଜି ହେଇଯାଉଛି। ଯେଉଁ ମସଲାଟି ଆମେ ଫାଇନଲି ପେଷ୍ଟ କରିକି ରଖିଥିଲେ, ସେଇ ମସଲାକୁ ଏବେ ମୁଁ ସେଥିରେ ଦେଇଦେଲି। ତାପରେ ଏଠି ମସଲାକୁ ଭଲସେ ଗୋଳେଇକି ପୁରା କଷିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ମୁଁ ମସଲାକୁ ଚେକ୍ କରିବି, ନହେଲେ ତଳ ଲାଗିଗଲେ ମସଲାଟିର ଟେଷ୍ଟ ଖରାପ ହେଇଯିବ ଆଉ ତରକାରୀଟି ଏତେ ଭଲ ଲାଗିବନି। ମସଲାର ପାଣି ୟୁଜ୍ କରିକି ଏମିତି କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ କଷି ଚାଲିଲେ ମସଲାର କଲର୍ ଆଉ ଝୋଳର କଲର୍ ପୁରା ବିନା କଲର୍ ମସଲାରେ ବହୁତ ବଢ଼ିଆ ଆସିବ। ଆଉ ଟିକେ ଅଧିକ ସମୟ କରି ଭଲସେ କଷିବେ ଆଉ ତଳ ଯେମିତି ନ ଲାଗିଯାଏ, ସେଇଟାକୁ ଧ୍ୟାନ ରଖିବେ। ଏଠି ମୁଁ ଏକ୍ଜାକ୍ଟ ସେମ୍ ୱେରେ ମସଲାର ପାଣିକୁ ଦେଇକି ମସଲାକୁ ଭଲସେ ଗୋଳେଇ ନେଉଛି। ତଳକୁ ବି ମୁଁ ଚେକ୍ କରୁଛି, ତଳଟି ଯେମିତି ନ ଲାଗିଯିବ ମସଲାର। ଏଠି ଦେଖନ୍ତୁ, ମସଲାକୁ ଏଠି ମୁଁ ଛାଡ଼ି ଦେଇଛି କଷି ହେବା ପାଇଁ ଭଲସେ।
ପାଣି ପୁରା ଡ୍ରାଏ ହେବା ଯାଏ ଏଠି ମୁଁ ମସଲାକୁ କଷି ନେବି। ଏଠି ଦେଖନ୍ତୁ, ଏମିତି ଖେଳେଇ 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 କଷିବେ, ଯେମିତିକି ମସଲାର ଉପରଟା ଯେମିତି ହୁଏନି, ତଳଟା ପୁରା ଜରିଯାଏ, ଉପର ଉପର ଯେଉଁଗୁଡ଼ା ଥାଏ ଟିକେ ଜରି ନଥାଏ, କଞ୍ଚାଳିଆ ଥାଏ। ତ ସେମିତି ଖେଳେଇ ଖେଳେଇ ଗୋଳେଇଲେ ତଳ ଉପର ଦୁଇଟା ଯାକ ଭଲସେ ଜାରି ହେଇଯିବ। ଏଠି ଦେଖନ୍ତୁ, କେମିତି ମସଲାର ଚାରିପଟରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତା ମାନେ ମସଲାଟି ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ଏଠି ଏଗେନ୍ ମୁଁ ତଳ ଗୋଳେଇ ନେଉଛି, ନହେଲେ ଲାଗିଯିବ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ତେଲ ଛାଡ଼ିଗଲାଣି ଆଉ ମସଲା ବି ପୁରା ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ମସଲାକୁ ଭଲସେ ଗୋଳେଇ ସାରିଲା ପରେ ତାପରେ ଏଠି ମୁଁ ଚିଙ୍ଗୁଡ଼ିକୁ ଯେଉଁ ଭାଜିକି ରଖିଥିଲି, ସେ ଚିଙ୍ଗୁଡ଼ିକୁ ମୁଁ ସେ ମସଲାରେ ଦେଇଦେବି ଆଉ ତାକୁ ଭଲସେ ଚିଙ୍ଗୁଡ଼ି ସହିତ ମସଲାକୁ କଷି ହେବାକୁ ଛାଡ଼ିବି, ଯେମିତିକି ମସଲା ସବୁ ଚିଙ୍ଗୁଡ଼ି ଭିତରକୁ ଯିବ, ଚିଙ୍ଗୁଡ଼ି ତରକାରୀର କଲର୍ ବି ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ମସଲାକୁ ମୁଁ ଭଲସେ ମିକ୍ସ କରିକି କଷି ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ଆଉ ମଝିରେ ମଝିରେ ମୁଁ ତଳୁ ଏମିତି ଗୋଳେଇ ନେଉଛି, ନହେଲେ ତଳ ବି ଲାଗିଗଲା ମାନେ ଟେଷ୍ଟ ବି ଖରାପ ଆସିଯିବ। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ ଏମିତି ଗୋଳେଇ ନେଉଛି ଭଲସେ ଆଉ ତାକୁ ପୁରା ଖେଳେଇ ଖେଳେଇ ଛାଡ଼ି ଦେଉଛି, ମସଲାଟି ପୁରା ଚିଙ୍ଗୁଡ଼ି ଭିତରକୁ ଯିବା ପାଇଁ ବା ଡ୍ରାଏ ହେବା ପାଇଁ। ଏଠି ମୋର ପ୍ରସ୍ତୁତ ହେଇଗଲାଣି କଷା। ଦେଖନ୍ତୁ, ପାଣି ବି ଚିଙ୍ଗୁଡ଼ି ଭିତରେ ଯାହା ଯେତିକି ଥିଲା ସବୁ ଛାଡ଼ିଲାଣି, ଷ୍ଟାର୍ଟ ହେଲାଣି। ତାମାନେ ପୁରା ପରଫେକ୍ଟଲି ମସଲା ସବୁ ପଶିଗଲାଣି। ଏଠି ମୁଁ କଟା ଟମାଟୋ କିଛି ଦେଇଦେଲି। ମୋତେ ଟମାଟୋକୁ ସ୍ମାସ୍ କରିକି ଖାଇବାର ନାହିଁ, ତ ସେଥିପାଇଁ ମୁଁ ଏଠି କଟା ଦେଇଦେଲି, ଯେଉଁଟାକି ଗୋଟା ଗୋଟା ତରକାରୀରେ ରହିବ ଆଉ ସେଇଟା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଟମାଟୋ ପକେଇକି ଟମାଟୋ, ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲସେ ମିକ୍ସ କରିସାରିଲା ପରେ ଗୋଳେଇ ଗାଳେଇକି ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଝୋଳ ରଖିବାର ଅଛି, ସେଇ ହିସାବରେ ଆପଣମାନେ ପାଣି ଦେଇପାରିବେ। ମୋତେ ଟିକେ ପତଲା ଝୋଳ ରଖିବାର ଥିଲା, ସେଥିପାଇଁ ମୁଁ ଟିକେ ଅଧିକ କରି ପାଣି ଆଡ଼୍ କଲି। ଯେହେତୁ ଆଳୁ ମୋର 70% ଟାଇପ୍ର କୁକ୍ ହେଇଯାଇଥିଲା, ଏଠି ମୁଁ ମାତ୍ର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ ଝୋଳଟି। ଦେଖନ୍ତୁ, ଏଠି ମୋର ଝୋଳଟି କେତେ ବଢ଼ିଆ ସେ ଫୁଟୁଛି ଆଉ କଲର୍ ବି ଦେଖନ୍ତୁ କେତେ ବଢ଼ିଆ ସେ ସାଇଡ଼୍ରେ ସବୁ ଛାଡ଼ିଲାଣି ଅଏଲ୍। ଦେଖନ୍ତୁ, କେତେ ବଢ଼ିଆ ଝୋଳଟି ମୋର ପ୍ରସ୍ତୁତ ହେଇଗଲାଣି। ଏଠି ମୁଁ ଭଲସେ ସାଇଡ଼୍ରେ ଯେଉଁ ଅଏଲ୍ ଗୁଡ଼ା ଲାଗିଛି, ତାକୁ ଭଲସେ ଗୋଳେଇ ନେଉଛି ତରକାରୀ ସହିତ। ଆଉ ଆକୁ ଆଉ ଟିକେ ଅଧିକ ଟେଷ୍ଟି କରିବା ପାଇଁ ମୁଁ ଘରେ ବନେଇଥିଲି ଗୁଜୁରାତି ଆଉ ଡାଲଚିନିର ଗରମ ମସଲା, ଯେଉଁଟାକି ଇନଷ୍ଟାଣ୍ଟ ବନେଇଥିଲା। ତାକୁ ପୁରା ଫାଇନଲି ଗୁଣ୍ଡ କରିକି ସେଥିରେ ଦେଇଦେଲି। ତାପରେ ହାଲକା ଚିନି ଦେଇଦେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଯେହେତୁ ଟମାଟୋ ପଡ଼ିଛି, ହାଲକା ଟିକେ ଚିନି ଦେଇଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଖଟା ମିଠା ଟାଇପ୍ର ଆସେ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ତରକାରୀଟିକୁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, ଗ୍ରେଭିଟା ବି ପୁରା ଜବରଦସ୍ତ ହେଇଛି। ଆପଣମାନେ ଏଇ ପ୍ରୋସେସରେ ଖରା ଦିନ ହଉ କି ବର୍ଷା ଦିନ ହଉ, ଉଷୁନା ଭାତ ସାଙ୍ଗରେ ପରଫେକ୍ଟ ଜମିଯିବ। ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କଲରଟି କେତେ ବଢ଼ିଆ ବି ଆସିଛି, ନ୍ୟାଚୁରାଲ କଲର ଆସିଛି। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଯିବା ପାଇଁ ଭୁଲିବେନି। Thank you for watching.